ଆରେ ତୁ ଇଏ କ'ଣ କଲୁ? ମେସିନ୍ କାହିଁକି ବନ୍ଦ କଲୁ? ତୋ ସକାଶେ ମୋ ଚାକିରି ଯିବ। ଆରେ ତୁ କ'ଣ ଜାଣିନୁ ଏ ଫ୍ୟାକ୍ଟ୍ରିରେ କେଉଁ ମେସିନ୍ କି କେଉଁ ୱାର୍କରକୁ ଛୁଟି ଦେବେ ବୋଲିକିରି? ସମସ୍ତେ ଦିନ ରାତି କାମ କରିବା ଦରକାର। ଆରେ ମ୍ୟାନେଜର ଆସିବା ପୂର୍ବରୁ ଯା, ମେସିନ୍ଟା ଅନ୍ କରିଦେ ଯା। ଆରେ ତା ନହେଲେ ଆମ ଦୁଇ ଜଣଙ୍କ ବେଳା ଖରାପ ପଡ଼ିଯିବ।
ସାମଲ। ସାର୍। ଗାଡ଼ିରୁ ମୋ ଟିଫିନ୍ ବକ୍ସଟା ଆଣ।
ଆଜ୍ଞା ସାର୍।
ଇଏ କ'ଣ?
ତମ ପାଇଁ ଖାଇବା।
ନାଇଁ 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 ନାଇଁ, ମୁଁ ଖାଇବିନି। ନାଇଁ ନାଇଁ, ଖାଇବିନି ମୁଁ।
ତମେ ଏବେ କହୁଥିଲ ପରା ତମକୁ ମେସିନ୍ ଭଳିଆ କାମ କରିବାକୁ ପଡ଼ୁଛି। ବିନା କରେଣ୍ଟରେ ମେସିନ୍ କେମିତି ଚାଲିବ?
ତମେ କିଏ? ସାମଲ ଭାଇ ତମ ଟିଫିନ୍ ଆଣି ଦେଉଛନ୍ତି, ତମେ ମୋତେ ଖୋଇ ଦେଉଛ, ତମେ ସବୁ ମେସିନ୍ ଫେସିନ୍ ବନ୍ଦ ବାନ୍ଦ କରିଦେଉଛ। ସାମଲ ଭାଇ କିଏ ଇଏ?
ମୁଁ କିଏ ଜାଣିବାଠୁ ବେଶୀ ଜରୁରୀ ତମ ଖାଇବା। ନିଅ, ଖାଅ। କେମିତି ଲାଗୁଛି?
ଭଲ ଲାଗୁଛି।
ଏ କ'ଣ ଚାଲିଛି ଏଠି? ମେସିନ୍ ବନ୍ଦ କରି ତୁ ତାକୁ ଖୁଆଇବୁ? ବହୁ ସାହସ ହେଇଗଲାଣି ତୋର। ମ୍ୟାନେଜର ବାବୁଙ୍କୁ କହିବି, ସେ ତୋର ଅଧା ମାସର ଦରମା କାଟିଦେବେ। ମେସିନ୍ ବନ୍ଦ କରିଦେବୁ ନାଇଁ?
ସାର୍, ହଁ, ଇଏ ହେଉଛି ମ୍ୟାନେଜର ଚାମଚା।
ମୁଁ ବନ୍ଦ କରିଛି। ଯାହା କହିବାର ଅଛି ମୋତେ କୁହ।
କିଏ ରେ ତୁ? ନୂଆ ଆସୁଛୁ କି? ଏ ବେଶୀ ହିରୋଗିରି ଦେଖା ନା, ମ୍ୟାନେଜର ବାବୁଙ୍କୁ କହିକି ତୋର ପୁରା ମାସର ଦରମା କାଟିଦେବି। ଏ କ'ଣ ତୋ ନାଁ? ତୋ ନାଁ ପଚାରୁଛି ପରା, ହସୁଛୁ କ'ଣ?
ମୋ ନାଁ କ'ଣ ତମ ମ୍ୟାନେଜରକୁ ଯାଇକି ପଚାର।
ଆଚ୍ଛା, ନିଜକୁ ଫିଲ୍ମ ହିରୋ ଭାବୁଛୁ ନାଇଁ? ର, ତୋ କଥା ମୁଁ ବୁଝୁଛି। ମ୍ୟାନେଜର ବାବୁଙ୍କୁ କହିକି ତୋ ସବୁ ହିରୋଗିରି ଯଦି ନ ଛଡ଼େଇଛି, ତାହେଲେ ମୋ ନାଁ ନୁହଁ।
ନନ୍ଦିନୀ ସହ ଆଜି ଯେମିତି ହେଲେ ବି ଦେଖା କରିବି। ହଁ, ଏଠି ଯଦି ତା ସାଙ୍ଗେ ନ ଦେଖା ହୁଏ ତାହେଲେ ତାଙ୍କ ଅଫିସ୍ ଆଜି ଯାଇ ଦେଖା କରିବି। ପୁଣି ତାଙ୍କୁ ଆଜି ଲଞ୍ଚ ବି ନେଇକି ଯିବାର ଅଛି।
କ'ଣ କିରେ, ବେଶୀ ଫଡ଼ଫଡ଼ ହଉଛୁ ବୋଲି ଶୁଣିଲି। ମେସିନ୍ ବନ୍ଦ କରିବୁ, ଜବାବ ଦେବୁ, ତୋର ଏ ମାସରେ ଦରମା ଦରକାର ନାହିଁ କି? ଏଇ, ତୋ ନାଁ କ'ଣ? ତୋତେ କ'ଣ ପଚାରୁଛି ଶୁଭା ଯାଉନି କି? ତୋ ନାଁ କ'ଣ?
ବିରାଜ ସାମନ୍ତରାୟ।
ଆଚ୍ଛା, ତୋ ଜାତକରେ ଉଇ ଲାଗିଲାଣି ବୋଧେ, ସେଥିପାଇଁ ତୋଡ଼ ଦେଖେଇ କଥାବାର୍ତ୍ତା କରୁଛୁ। ତୁ କ'ଣ ଭାବୁଛୁ ଏ କମ୍ପାନୀର ମାଲିକ?
ସାର୍, ମୋର ଭୁଲ ହେଇଯାଇଛି ସାର୍, ମୁଁ ଚିହ୍ନି ପାରିନି ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍। ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ମୋତେ କ୍ଷମା କରିଦିଅନ୍ତୁ ସାର୍। ଆରେ ମୂର୍ଖ, ମୂର୍ଖ, ସିଏ ବିରାଜ ସାର୍, ଆମ ମାଲିକ, ଜାଣିପାରୁନୁ?
ଚୁପ୍ କର।
ସାର୍, ମୋର ଭୁଲ ହେଇଯାଇଛି ସାର୍, ଏମିତି ଆଉ କେବେ କରିବିନି। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି ସାର୍।
ମୋତେ ଭୁଲ ମାଗିବା ଦରକାର ନାହିଁ। ଉଠ, ଉଠ କହୁଛି। ତମେ ମୋ ଫ୍ୟାକ୍ଟ୍ରିର ମ୍ୟାନେଜର ନା? କ'ଣ ଚାଲିଛି ଏସବୁ? ତମେ ମୋ ୱାର୍କରମାନଙ୍କୁ ଏଠି ମେସିନ୍ ବୋଲି ଭାବିଛ? ଦିନକୁ ମାତ୍ର 15 ମିନିଟ୍ର ବ୍ରେକ୍, 2-3 ମିନିଟ୍ ଲେଟ୍ ହେଇଗଲା ତାଙ୍କ ଦରମା କାଟିଦେବ, ଦେହ ଖରାପ ହେଲେ ତାଙ୍କର ଛୁଟି ନାହିଁ। ଏସବୁ ତ ମୋ ଫ୍ୟାକ୍ଟ୍ରିର ରୁଲ୍ ନୁହେଁ। ତମକୁ ଏମିତି କରିବା ପାଇଁ ସାହସ କିଏ ଦେଲା? ଆଜିଠୁ ମୁଁ ତମକୁ ଚାକିରିରୁ
ନାଇଁ ସାର୍, ଟ୍ୱିଙ୍କଲ ମ୍ୟାଡ଼ାମ୍ ମୋତେ ଅର୍ଡ଼ର ଦେଇଥିଲେ, ୱାର୍କରମାନଙ୍କୁ କମ୍ ଛୁଟି ଦେଇକି ବେଶୀ କାମ କରାଇଲେ କମ୍ପାନୀର ପ୍ରଡକ୍ଟିଭିଟି ବେଶୀ ହେବ ବୋଲି କହିଥିଲେ।
ଟ୍ୱିଙ୍କଲ?
I am sure Lenka ବାବୁ, ନନ୍ଦିନୀକୁ ଏ ଅଫିସରୁ ବାହାର କରିବାର ଡିସିଜନଟା ସାର୍ ନେଇସାରିଥିବେ। ଆପଣ ଜଷ୍ଟ ଟିକେ ୱେଟ୍ କରନ୍ତୁ, ସାର୍ଙ୍କର ଆପଣଙ୍କୁ ଗୋଟେ କଲ୍ ଆସିବ। ଲେଙ୍କା, ମୋ ଅଫିସରେ ପହଞ୍ଚିବା ଆଗରୁ ନନ୍ଦିନୀ ମିଶ୍ରଙ୍କର ଟର୍ମିନେସନ୍ ଲେଟରଟା ରେଡ଼ି ହେଇଯାଇଥିବା ଦରକାର।
ମୋତେ କାହିଁ ଲାଗୁନି ସେମିତି କିଛି ହେଲା ଭଳିଆ। ଏନିୱେ, ଆଚ୍ଛା, ସତରେ ଯଦି ସେମିତି ହେଲା ତମେ କେମିତି କ'ଣ ସେଲିବ୍ରେଟ୍ କରିବ ବୋଲି ଭାବିଛ?
ଆରେ ପ୍ଲାନ୍ ରେଡ଼ି ଲେଙ୍କା ବାବୁ, ଆପଣ ଖାଲି ୱେଟ୍ କରନ୍ତୁ। ମୋ ତରଫରୁ 5 ଷ୍ଟାର ହୋଟେଲରେ ଆପଣଙ୍କୁ ଡିନର ଟ୍ରିଟ୍।
ମୋ ଫ୍ୟାକ୍ଟ୍ରିର ସବୁ ୱାର୍କରକୁ ଆଜିଠୁ ଗୋଟେ ଘଣ୍ଟାର ବ୍ରେକ୍, ଆଉ ଯେଉଁମାନେ ଅଧିକା କାମ କରିବେ ତାଙ୍କୁ ଓଭର ଟାଇମ୍ ମିଳିବ। ଗୋଟାଏ କଥା ମନେ ରଖିବେ, ମୋ ଫ୍ୟାକ୍ଟ୍ରିରେ କାମ କରୁଥିବା ସବୁ ୱାର୍କର ମୋ ପାଇଁ ଭଗବାନ। ଆଜିଠୁ ଆପଣମାନଙ୍କ ପାରିଶ୍ରମିକ ଆଉ ଅଧିକାର ଦୁଇଟା ଯାକ ମିଳିବ, ଏଇଟା ମୁଁ କଥା ଦେଉଛି।
ବାପା, ହ୍ୟାଲୋ। ହଁ ବାପା।
ଆରେ ତୁ କୋଉଠି ଅଛୁ?
ତମେ ପରା କହିଥିଲ ନନ୍ଦିନୀକୁ ଫଲୋ କରିବା ପାଇଁ, ମୁଁ ତାକୁ ଫଲୋ କରି କରି ଆସି ତାଙ୍କ ଫ୍ୟାକ୍ଟ୍ରି ଗେଟ୍ ସାମ୍ନାରେ ଠିଆ ହେଇଛି।
ମୂର୍ଖ କୋଠିକାର, ତୋ ଦ୍ୱାରା କିଛି ବି ହେଇପାରିବନି।
କି କଥା ବାପା, ତମେ ତ ମୋତେ ଯାହା କହୁଛ ମୁଁ ତ ସେୟା କରୁଛି, ଏଥିରେ ମୂର୍ଖ କୋଉଠି ହେଲି?
ଆରେ ନିଜ ଗୋଡ଼କୁ ଦେଖ, ମୋ ଚପଲରୁ ପଟେ ଆଉ ତୋ ଚପଲ ପଟେ ପିନ୍ଧିକି ଯାଇଛୁ।
ସରି ବାପା, ମୁଁ ଟିକେ ତରତରରେ ପିନ୍ଧିକି ପଳେଇ ଆସିଲି।
ହଉ ହେଲା ହେଲା, ଚଳିବ। ତୁ ଯେଉଁ କାମରେ ଯାଇଛୁ ସେ କାମ ହେବା ଦରକାର, ଆଉ ଯଦି ସେ କାମ ତୋର ନ ହୁଏ, ତୁ ଯେଉଁ ଚପଲ ପିନ୍ଧିକି ଯାଇଛୁ ସେଇ ଚପଲରେ ମୁଁ ତୋତେ ସେକିବି।
ଆଜ୍ଞା ବାପା।
ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ହେବନି ସାର୍।
ଏଥିରେ ଖାଲି ତମର ଭୁଲ ନୁହେଁ, ଏଥିରେ ଆମ ଅଫିସର ବି ଭୁଲ ଅଛି। ବ୍ୟସ୍ତ ହୁଅନି, ମୁଁ ଏଠୁ ଗଲା ପରେ ସବୁ ଠିକ୍ ହେଇଯିବ। ଭଲ ହେଲା, ଆଜି ମୋର ଏଠିକି ଆସିବା ବିଷୟରେ କେହି ଜାଣିନଥିଲେ। ମୁଁ ବିନା ପ୍ଲାନିଂରେ ଏଠିକି ଚାଲି ଆସିଲି ଆଉ ବହୁତ କିଛି କଥା ମୋତେ ଜାଣିବାକୁ ମିଳିଲା। ଆଜି ନନ୍ଦିନୀ ଯଦି ଭୁଲ। ସମଲ।
ଆଜ୍ଞା ସାର୍।
Nandini madam?
Sir, madam ଟିକେ ବାହାରକୁ ଯାଇଛନ୍ତି।
ଠିକ୍ ଅଛି, ଆପଣମାନେ ଆପଣମାନଙ୍କର କାମକୁ ଯାଆନ୍ତୁ। ହଁ, ୟା ପରଠୁ ଯଦି ଆପଣମାନଙ୍କର କିଛି ବି ଅସୁବିଧା ହୁଏ, ତାହେଲେ ଆପଣମାନେ ସିଧା ମୋ ଅଫିସକୁ ଆସିବେ, ମୋତେ ଦେଖା କରିବେ। ହେଲା? ଆସନ୍ତୁ ମଉସା। ମଉସାଙ୍କୁ ଆପଣ ଗାଡ଼ିରେ ବସେଇକି ତାଙ୍କ ଘରେ ଛାଡ଼ିକି ଆସିବେ।
ଆଜ୍ଞା।
ହେଲା ମଉସା, ମୁଁ ଆସୁଛି। ହଁ, ୱାର୍କବୁକ୍ଟା ଗାଡ଼ିରେ ଦେଇଦିଅନ୍ତୁ।
ଆଜ୍ଞା ସାର୍।
ତମେ କିଛି କହିବା ଆଗରୁ ନା ମୁଁ କାହାକୁ ଗୋଟେ ୱିଟନେସ୍ ପାଇଁ ଡାକି ଦେଉଛି, ନହେଲେ ପୁଣି ଥରେ ମୋତେ ଆଜି ଗୋଟେ ଅପୋଲୋଜି ଲେଟର୍ ଲେଖିବା ପାଇଁ ପଡ଼ିବ।
କିଏ ଏମିତି କରିଛି?
କିଏ ଆଉ କରିବେ? ଆମ ଅଫିସକୁ ଏ ଯେଉଁ ନୂଆ ଏମ୍ପ୍ଲୟି ଆସିଛନ୍ତି, ଏ ମହାନ କାମ ସିଏ କରିଛନ୍ତି। ଆଜି ଆମ ଅଫିସରେ ଜଣେ ନୂଆ ଏମ୍ପ୍ଲୟି ଜଏନ୍ କରିଛନ୍ତି, ଆଉ ଆସୁ ଆସୁ ଅଲମୋଷ୍ଟ ସିଏ ଅଫିସରେ ନିଆଁ ବି ଲଗେଇ ସାରିଲେଣି। So meet the fire lady.
ଜର୍ମାନୀରୁ ମୁଁ ମୋର MBA complete କରିଛି, କାହିଁକି ନା ମୁଁ ଜାଣେ ଏ କମ୍ପାନୀର ଜବ୍ କରିବାକୁ ହେଲେ ମିନିମମ୍ ଏତିକି କ୍ୱାଲିଫିକେସନ୍ ରହିବା ଦରକାର।
ତମକୁ କାଲି ମନା କରିଥିଲି ନା ଧୂପ ଦୀପ ଲଗାଇବା ପାଇଁ? ଏ ଅଫିସର ଗୋଟେ ରୁଲ୍ ଅଛି and you have to follow that rule. This is the last warning for you. Nandini, ଏଇଟା ଡାର୍ଟ ବୋର୍ଡ଼କୁ ପେପର ବଲ୍ ମାରିଲା ଭଳି ସହଜ କାମ ନୁହେଁ। ଆଣ୍ଡ do mind, ଏଇଟା ତୁମର ଟ୍ରିଟ୍ ନୁହେଁ ଯେ ମୁଁ ବିନା ପ୍ଲାନିଂରେ ତୁମ ସହିତ ପୁରା ଦିନ ଚାଲିଯିବି। This is business.
Biraj sir, ଯେ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ, ସେ ତାଙ୍କ କମ୍ପାନୀରେ ଘଟୁଥିବା ଏତେ ଛୋଟ ଛୋଟ ଘଟଣା ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି। ଜଣେ ସାଧାରଣ ଶ୍ରମିକର ଦୁଃଖକୁ ଅନୁଭବ କରିପାରୁଛନ୍ତି, ନିଜେ ହାତରେ ତାଙ୍କୁ ଖୁଆଇ ଦେଉଛନ୍ତି, ସମସ୍ତଙ୍କୁ ତାଙ୍କ ପାରିଶ୍ରମିକ ସହ ଅଧିକାର ବି ଦେଉଛନ୍ତି, ସବୁ କାମ କେତେ ଦାୟିତ୍ୱ ସହ କରୁଛନ୍ତି। ହେଲେ ମୁଁ, ସାର୍ ଏତେ ଭରସା ସହ ମୋତେ ଚାକିରି ଖଣ୍ଡେ ଦେଇଛନ୍ତି, ତଥାପି ମୁଁ ଗୋଟେ ବି କାମ ଠିକ୍ସେ କରିପାରୁନି। ଏତେ ଦାୟିତ୍ୱହୀନ କେମିତି ହେଇପାରୁଛି ମୁଁ, କେମିତି?
ତମେ କ'ଣ, ସେ ମ୍ୟାନେଜର ତୁମର ଚିହ୍ନା ପରିଚୟ? ଆଉ ତାହେଲେ କାନ୍ଦୁଛୁ କାହିଁକି? ମୁଁ ତାକୁ ଗାଳି ଦେଲି ବୋଲି?
ସାର୍, ଆଜି ଆପଣ ଯାହା ସବୁ କରିଲେ ସେସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆକାଶରେ ଉଡ଼ୁଥିବା ଲୋକ ଜମିରେ ଥିବା ଲୋକଙ୍କ କଷ୍ଟ କେବେ ବୁଝିପାରନ୍ତିନି, ହେଲେ ଆପଣ ଆଜି ସେ କଷ୍ଟକୁ ଅନୁଭବ କରିଲେ ଆଉ ତାକୁ ସମାଧାନ ମଧ୍ୟ କରିଲେ। ଆପଣ ବହୁତ ଭଲ ସାର୍, ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ତାଙ୍କ ଦୁଃଖ ସୁଖ ସବୁ ବୁଝୁଛନ୍ତି। ଆପଣ ମୋତେ ବି ଆପଣଙ୍କ କମ୍ପାନୀରେ ଗୋଟେ ଚାକିରି ଦେଲେ, ଜଏନିଂ ବୋନସ୍ ଦେଲେ, ଆଉ ମୁଁ ଭୁଲ ଉପରେ ଭୁଲ କରିଚାଲିଛି। ମୋତେ ଲାଗୁଛି ମୁଁ ଆପଣଙ୍କ କମ୍ପାନୀରେ କାମ କରିବାର ଯୋଗ୍ୟ ନୁହେଁ।
ଆଉ ସେଥିପାଇଁ ମୁଁ ଏ ଜବ୍ ଛାଡ଼ିବାକୁ ଚାହୁଁଛି।
I am sorry, ମୁଁ ତୁମକୁ ସେତେବେଳେ ବହୁତ କଥା କହିଦେଇଥିଲି।
ସାର୍, ଆପଣ କାହିଁକି ସରି କହୁଛନ୍ତି? ଭୁଲ ତ ମୋର, ଆଉ ସେଥିପାଇଁ ମୋତେ ପନିଶମେଣ୍ଟ ମିଳିବା ଦରକାର।
ନାହିଁ ନନ୍ଦିନୀ, ଯେଉଁ ଭୁଲ ପାଇଁ ମୋର ଆଜି ଏତେ ଲାଭ ହେଇଛି ସେଥିପାଇଁ ତୁମକୁ ପନିଶମେଣ୍ଟ ନୁହେଁ, ବରଂ ମୁଁ ତୁମକୁ thank you କହିବା ଦରକାର। And I was wrong. ବିନା ପ୍ଲାନିଂରେ ବି ବହୁତ କିଛି ଭଲ ହେଇପାରିବ ତୁମ ଟ୍ରିଟ୍ ଭଳି।
ବୁଝିପାରିଲିନି ସାର୍।
ଆରେ, ଏଥିରେ ନ ବୁଝିବା ଭଳିଆ କଥା କ'ଣ ଅଛି? ଦେଖ, ଆଜି ମୁଁ ବିନା ପ୍ଲାନିଂରେ ଫ୍ୟାକ୍ଟ୍ରିକୁ ଆସିଲି ବୋଲି ୱାର୍କର୍ସମାନଙ୍କ ପ୍ରୋବ୍ଲେମ୍ ବିଷୟରେ ଜାଣିପାରିଲି ଆଉ ତା'ର ସମାଧାନ ବି କରିପାରିଲି। ତୁମେ ଦେଖିବ ଫ୍ୟାକ୍ଟ୍ରିର ଡିସିପ୍ଲିନ୍ ଆଉ ପ୍ରଡକ୍ଟିଭିଟି ଦୁଇଟା ଯାକ ବଢ଼ିବ। ୟାଠୁ ଆଉ ଭଲ କଥା କ'ଣ ହେଇପାରେ? ଏସବୁ କେବଳ ତୁମ ପାଇଁ ହିଁ ସମ୍ଭବ ହେଇପାରିଛି, ଆଉ ସେଇଥିପାଇଁ ମୁଁ ତୁମକୁ ଗୋଟେ ଟ୍ରିଟ୍ ଦେବା ପାଇଁ ଚାହୁଁଛି। ହଁ, ଚାକିରି ଛାଡ଼ିବା କଥା ଫର୍ଦର ଯେମିତି ତୁମ ମୁଣ୍ଡକୁ ନ ଆସେ। ଅଣ୍ଡରଷ୍ଟାଣ୍ଡ? ଗୁଡ୍। ଏଥର ଯିବା।
କୁଆଡ଼େ ସାର୍?
କାଇଁ, ତମେ ବିନା ପ୍ଲାନିଂରେ କ'ଣ କୁଆଡ଼େ ଯାଅନି? ଯୁଆଡ଼େ ଯାଅ ଆଗରୁ କ'ଣ ପ୍ଲାନ୍ କରିକି ଯାଅ? ଏ କାନ୍ଦୁରି, ଯିବା। ନନ୍ଦିନୀ, ଚା ପିଇବା। ଡ୍ରାଇଭର, ଗାଡ଼ି ରଖ।
ସାର୍।
ଭାଇ, ଦୁଇଟା ଚା ଦେବେ?